ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଗୋପାଳପୁର ଗ୍ରାମ ନିକଟରୁ ଟ୍ରାଭେରା ଗାଡ଼ି ସହ ୬୬ କିଲୋ ଗଞ୍ଜେଇକୁ ଧରିବା ସହ ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଗିରଫ ଜଣକ ହେଲେ ଗାଡ଼ିର ଡ୍ରାଇଭର ରାଜେନ୍ଦ୍ର ବେହେରା। ସୂଚନା ମୁତାବକ, ଟ୍ରାଭେରା ଗାଡ଼ିରେ ଗଞ୍ଜେଇ ନେଇ ଗଜପତିରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବରଗଡ଼ ଥାନା ଗୋପାଳପୁର ଗ୍ରାମ ନିକଟରେ ବରଗଡ଼ ପୋଲିସ ସବୁ ଗାଡ଼ି ଓ ବାଇକ୍କୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ଟ୍ରାଭେରା ଗାଡ଼ିରୁ ଗଞ୍ଜେଇ ବାହାରିଥିଲା। ଏଥିରୁ ୬୬ କିଲୋ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 2,50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ଗଞ୍ଜେଇ ଜବତ ପରେ ବରଗଡ଼ ପୋଲିସ ସୂଚନା ଦେଇପାରେ ସୋରଡ଼ା ଅତିରିକ୍ତ ତହସିଲଦାର ଡମ୍ବରୁଧର ଟିଙ୍ଗୁଆ ଓ ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ ପହଞ୍ଚି ଗଞ୍ଜେଇ ଓଜନ କରିବା ସହ ଘଟଣାର ତଦନ୍ତ କରୁଛନ୍ତି।
ସବକଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଚିଠି ପାଇଲା ପରେ ଆସି ପହଞ୍ଚିଲି ବଡ଼ଗଡ଼ ନିକଟସ୍ଥ ପାଇକସାହି ମଶାଣି ପାଖାପାଖି। ବଡ଼ଗଡ଼ ପୋଲିସଙ୍କ ମାଧ୍ୟମରେ ଜବତ ହେଇଥିବା ଗଞ୍ଜେଇ ମିନିମମ୍ ସେଇଟା ୬୬ କେଜି ଅଛି। ଆଉ ଯେଉଁ ଗାଡ଼ିରେ ତାଙ୍କର ଯାଇଥିଲା, OR 07 U 488 number ଅଛି। ଆଉ ସେ ତାଙ୍କର ସବୁ ପୋଲିସ ଆଉ ମାଜିଷ୍ଟ୍ରେଟ ମାଧ୍ୟମରେ ସେଟା ସବୁ ଜିନିଷ ଛାନଭିନ କଲା ପରେ ଓଜନ କରିକି ବର୍ତ୍ତମାନ ପୋଲିସ ତାଙ୍କ ହେଫାଜତରେ କୋର୍ଟରେ ଦାଖଲ କରିବାକୁ ତାଙ୍କୁ ନେଲେ।
ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।